ସେଥିପାଇଁ ଅରବିନ୍ଦ ଆଜି ପର୍ଯ୍ୟନ୍ତ ଏପରି କୌଣସି କାର୍ଯ୍ୟ କରିଛନ୍ତି ଯାହା ସାମ୍ନାକୁ ଆସିନାହିଁ ବା ମୁଁ ଦେଖିନାହିଁ ଯେ ଦଳ ବିରୋଧୀ ବା ତାଙ୍କ ଦଳର କିଛି କ୍ଷତି ପହଞ୍ଚାଇଲା ଭଳି। କାରଣ ସିଏ ଏବଂ ଯେତେ ବିଧାୟକ ଅଛନ୍ତି, ଯୁବ ବିଧାୟକ ଭିତରେ ଯେଉଁ ଦୁଇ ତିନି ଜଣ ମୋତେ ଖୁବ୍ ଭଲ ଲାଗନ୍ତି ଏବଂ ଭଲ କରୁଛନ୍ତି ମଧ୍ୟ, ସିଏ ହେଉଛନ୍ତି ତା ଭିତରେ ଅରବିନ୍ଦ ହେଉଛନ୍ତି ଅନ୍ୟତମ। କିନ୍ତୁ ତାଙ୍କୁ ସସ୍ପେଣ୍ଡ କରାଗଲା। ହଠାତ୍ ଜଣେ ଲୋକ ନିଶ୍ଚୟ ଭାବିବ ଯେ ତାଙ୍କ ବାପା ନିଶ୍ଚୟ କିଛି କରିଥିବେ, କାରଣ ତାଙ୍କ ବାପା ବିଜୟ ମହାପାତ୍ର ଜଣେ ରାଜନୀତିରେ ଧୁରୀଣ ବ୍ୟକ୍ତି ଏବଂ ସିଏ ଯେ ନ କରିଥିବେ ଏମିତି କେହି କିଛି କହିପାରିବେନି। ସେ କ'ଣ ଗୋଟେ ବସି ଭିତରେ କରୁଥିବେ, ସେଇ କଥାଟା ସେଇଟା ଚାଲିଯାଇଛି, ତାଙ୍କ ମୁଣ୍ଡକୁ ଯାଇଥିବ ଭାରି। ଏଇଟା ହିଁ ହେଉଛି ସର୍ବମୋଟ କଥା।
ସାର୍, ଅତନୁ ସବ୍ୟସାଚୀ ଯେଉଁ କହିଲେ ଯେ କନସ୍ପିରେସିର କଥା କହିଲେ, ଷଡ଼ଯନ୍ତ୍ରର କଥା କହିଲେ, ଯିଏ ଷଡ଼ଯନ୍ତ୍ରକାରୀ ତାକୁ ଏଠି ସ୍ଥାନ ନାହିଁ, ତା ଅର୍ଥ କୋଉଠି ନା କୋଉଠି ଆପଣ ଯାହା ବି କହିଲେ, ଇଏ ଖବରଟି କିଏ ତାଙ୍କ ଦଳର ମୁଖିଆଙ୍କ ପାଖରେ ନେଇ ପହଞ୍ଚେଇଥିବ?
ଷଡ଼ଯନ୍ତ୍ର ସେ ସବୁବେଳେ ସେଇ ଶବ୍ଦ ବ୍ୟବହାର କରନ୍ତି। ବିଜୁ ଜନତା ଦଳର ଯେତେବେଳେ ପ୍ୟାରୀମୋହନ ମହାପାତ୍ର କ'ଣ ଷଡ଼ଯନ୍ତ୍ର କରୁଥିଲେ ସରକାରରୁ ବାହାର କରିଦେବା ପାଇଁ, ସରକାର ହଟେଇ ଦେବେ ପାଇଁ କରିଥିଲେ। ମୁଁ ପ୍ୟାରୀବାବୁଙ୍କ ସାଙ୍ଗରେ ତାପରେ ଯେତେବେଳେ ପ୍ୟାରୀବାବୁ ବାହାରି ଆସିଲେ କଥାବାର୍ତ୍ତା ହେଇଛି ଏବଂ ସେ ଯାହା ମୋତେ କହିଲେ ମୁଁ ତାଙ୍କୁ ବିଶ୍ୱାସ କଲି ତାଙ୍କ କଥା ଗୁଡ଼ିକ, କାରଣ ଯଦିଓ ତାଙ୍କର ମୋର ବିଭିନ୍ନ ସମୟରେ ଡିଫରେନ୍ସ ରହୁଥିଲା, ତଫାତ ରହୁଥିଲା।